ପୁଣି ଦେଶରେ ନମ୍ବର 1 ସିଏମ୍ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ନବୀନ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। India Today Mood of the ନେସନର survey ଦେଲା ଖୁସି ଖବର। 78% ଓଡ଼ିଶାବାସୀ ନବୀନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ। ଦ୍ୱିତୀୟ ସ୍ଥାନରେ ଆସାମ ମୁଖ୍ୟମନ୍ତ୍ରୀ, ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ସିଏମ୍। ଶସ୍ୟ ଶ୍ୟାମଳ ହେବ ମୟୂରଭଞ୍ଜ। ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିବେ। 11ଟା 10ରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହେବ ଶୁଭାରମ୍ଭ। ଜଳସେଚିତ ହେବ 17,121 ହେକ୍ଟର ଚାଷ ଜମି। 11ଟା 40 ମିନିଟ୍ରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ଆସନ୍ତାକାଲି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ ପୁଣି ଆରମ୍ଭ ହେବ ପ୍ରବଳ ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 14ରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ସତର୍କତା। 18 ପର୍ଯ୍ୟନ୍ତ ନାହିଁ ନିସ୍ତାର। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଆସିପାରେ ବନ୍ୟା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗରିବଙ୍କ ପାଇଁ ସଞ୍ଜୀବନୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ନୂଆ ଜୀବନ ପାଉଛନ୍ତି ଗୁରୁତର ରୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା କଳାବୁଦା ଗାଁର ଜ୍ୟୋତ୍ସ୍ନାରାଣୀ ସାହୁ ସୁସ୍ଥ। ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ କରୁଥିଲେ ସଂଘର୍ଷ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ସଫଳ ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଆଜି ବିଶ୍ୱ ହସ୍ତି ଦିବସ। ହାତୀ ସୁରକ୍ଷା ଓ ବଂଶ ବୃଦ୍ଧି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କରାଯିବ ପାଳନ। ଜଙ୍ଗଲ ସୁରକ୍ଷା ସହ ହାତୀମାନଙ୍କ ସୁରକ୍ଷା ନେଇ ହେବ ଆଲୋଚନା। କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାଙ୍କୁ କରାଯିବ ପୁରସ୍କୃତ। ସମ୍ମାନିତ ହେବ ମାହୁନ୍ତ। ଜିମ୍ବାୱେ ଭାରତ ତିନିଟି ଦିନିକିଆ ମ୍ୟାଚ୍। ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଷ୍ଟାର ଓପନର କେଏଲ୍ ରାହୁଲ। ସମ୍ପୂର୍ଣ୍ଣ ଫିଟ୍ ପରେ ଟିମ୍ରେ ସାମିଲ। 18ରୁ ଭାରତର ଜିମ୍ବାୱେ ଗସ୍ତ। ପୂର୍ବରୁ ଧାୱନଙ୍କୁ ଦିଆଯାଇଥିଲା ଅଧିନାୟକତ୍ୱ।